ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରଥମ ଥର ପାଇଁ ଓଡ଼ିଶାରେ ମତ୍ସ୍ୟ ପ୍ରାଣୀ ସମାବେଶ ଆୟୋଜନ କରାଯାଉଛି ରାଜ୍ୟ ସ୍ତରରେ। ତା ପୂର୍ବରୁ ଆମେ ପ୍ରତ୍ୟେକ ଜିଲ୍ଲାରେ ମତ୍ସ୍ୟ ଆଉ ପ୍ରାଣୀ ମେଳା କରିସାରିଛୁ। ତାର ଉଦ୍ଦେଶ୍ୟ ହେଉଛି କି ମତ୍ସ୍ୟ ଆଉ ପ୍ରାଣୀ କ୍ଷେତ୍ରରେ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଆସିଛି, ଯେଉଁ ନୂଆ ନୂଆ ବିକାଶ ହେଇଛି, ଯେଉଁ ନୂଆ ଯୋଜନା ଅଛି ସରକାରର, ତାଙ୍କୁ କେମିତି ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା, ପ୍ଲସ୍ ତାଙ୍କୁ ଲାଇଭ୍ ଡେମନଷ୍ଟ୍ରେସନ ମାଧ୍ୟମରେ ନୂଆ ଟେକ୍ନୋଲୋଜି ଦେଖାଇବା, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଏଥିରେ ଆମର 12ଟା ଟେକ୍ନିକାଲ ସେସନ ମଧ୍ୟ ହେଉଛି, ଯେଉଁଥିରେ କି ନୂଆ ଟେକ୍ନୋଲୋଜି ଉପରେ ଆମେ ଲୋକଙ୍କୁ ବୁଝାଇବୁ ଆଉ ସେ ତାଙ୍କର କ୍ୱେଶ୍ଚନ ଆନ୍ସର ମଧ୍ୟ, ତାଙ୍କର ଯେଉଁ ଡାଉଟ୍ ଥିବ ସେ ମଧ୍ୟ କ୍ଲିୟର କରିବେ। ପ୍ଲସ୍ ଏଠି ଯେଉଁ ମୁଖ୍ୟ ଆକର୍ଷଣ ରହୁଛି, ଆମର ଯୁବରାଜ ବୁଫାଲୋ ବୁଲ୍ ଆମେ ଆଣିଛୁ ହରିୟାଣାରୁ ଡିସପ୍ଲେ ପାଇଁ। ସେଠା ଗୋଟେ ଯେଉଁ ଗୋପାଳକ ମାନେ ଅଛନ୍ତି, ତାଙ୍କର ପାଇଁ ଗୋଟେ ଆକର୍ଷଣର କେନ୍ଦ୍ର ଅଛି। ପ୍ଲସ୍ ଆମର 200ରୁ ଅଧିକା ବିଭିନ୍ନ ପ୍ରକାରର ଯେଉଁ ବିଭିନ୍ନ କମ୍ପାନୀ ଅଛନ୍ତି, ଫିଡ୍ କମ୍ପାନୀ ଥାଉ, ସିଡ୍ କମ୍ପାନୀ ଥାଉ, ଫର୍ଟିଲାଇଜର ଯେଉଁ ୟୁଜ୍ କରୁଛୁ ଆମେ, ମେଡିସିନ ୟୁଜ୍ କରୁଛୁ, ତ ଏ ବାବଦରେ ସେମାନେ ଏକ୍ଜିବିଟ୍ କରୁଛନ୍ତି। ସେମିତି ଡେରି ସେକ୍ଟର ପାଇଁ ଗୋଟେ ସ୍ୱତନ୍ତ୍ର ହ୍ୟାଙ୍ଗର ଆମେ କରିଛୁ। ସେଥିରେ ଡେରି କ୍ଷେତ୍ରରେ କ'ଣ କ'ଣ ନୂଆ ଟେକ୍ନୋଲୋଜି ଆସି ସାରିଛି, କେମିତି ସେକ୍ସ ସର୍ଟେଡ୍ ସିମେନ୍ ଆଉ ଅନ୍ୟ ଯେଉଁ ନୂଆ ଟେକ୍ନୋଲୋଜି ଆସିଛି, ତାର ଲାଭ ଆମର ଚାଷୀ ଭାଇ ଆଉ ଭଉଣୀମାନେ ପାଇପାରିବେ, ସେଇଟା ମଧ୍ୟ ଆମେ ପ୍ରଦର୍ଶିତ କରୁଛୁ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ, ଏହି ସମାବେଶରେ ଯୋଗ ଦିଅନ୍ତୁ। ବହୁତ ପ୍ରଭାବ ପଡ଼ିବ। ଆମେ 30ଟା ଜିଲ୍ଲାରୁ ପାଖାପାଖି 7000 ଚାଷୀମାନଙ୍କୁ ଏଠି 3 ଦିନରେ ଡାକୁଛୁ। ସେମାନେ ଏଠି ପୁରା ଦିନ ରହିବେ, ଆମର ସେମିନାରରେ ପାର୍ଟିସିପେଟ୍ କରିବେ, ବିଭିନ୍ନ ଷ୍ଟଲ୍ ଦେଖିବେ, ଏକ୍ଜିବିସନ ଦେଖିବେ, ଆଉ ଯେଉଁ ସାଇଣ୍ଟିଷ୍ଟ ଆଉ ଫାର୍ମର୍ସ ଇଣ୍ଟରାକ୍ସନ ହେବ, ସେଥିରେ ସାଇଣ୍ଟିଷ୍ଟ ମାନଙ୍କୁ ତାଙ୍କର ଯେଉଁ ଶଙ୍କା ଥିବ, କ୍ୱେଶ୍ଚନ ଥିବ, ଡାଉଟ୍ ଥିବ, ସେ ପଚାରିବେ। ତ ଏଠା 7000 ଏ ଯେଉଁ ଚାଷୀମାନେ ଏଠି ଆସିବେ, ତାପରେ ସେଇ ଚାଷୀମାନେ ପୁଣି ତାଙ୍କର ଗାଁରେ ଯାଇକରି ଏଇ ନୂଆ ଟେକ୍ନୋଲୋଜି ବିଷୟରେ, ନୂଆ ଯୋଜନା ବିଷୟରେ ତାଙ୍କର ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଏଇ କଥା କହିବେ। ତ ଆମର ଇମ୍ପାକ୍ଟ ତାର ବହୁତ ପଡ଼ିବ। ଆମର ଯେଉଁ ଜିଲ୍ଲା ସ୍ତରରେ ମତ୍ସ୍ୟ ଆଉ ପ୍ରାଣୀ ମେଳା ହେଇଥିଲା, ସେଠି ପାଖାପାଖି 50,000 ଯେଉଁ ଗୋପାଳକ, ପ୍ରାଣୀପାଳକ, ମତ୍ସ୍ୟଜୀବୀ, ମତ୍ସ୍ୟପାଳକ ଯେଉଁ ଅଛନ୍ତି, ସେମାନେ ପାର୍ଟିସିପେଟ୍ କରିଥିଲେ। ତ ତାର ହିଁ କ୍ରମରେ ଆମେ ରାଜ୍ୟ ସ୍ତରରେ ଏଠା କରୁଛୁ। ହଁ, ଆମେ ତ ପ୍ରତ୍ୟେକ ଯେଉଁ ଆମର ସ୍କିମ୍ ଅଛି, ସେଥିରେ ସବସିଡିର ବ୍ୟବସ୍ଥା ରହୁଛି, ପ୍ଲସ୍ କେତେ ସ୍କିମ୍ ଅଛି ଯେଉଁଠି ଆମର ବ୍ୟାଙ୍କ ଲିଙ୍କେଜ ମଧ୍ୟ ରହୁଛି। ସେ ମଧ୍ୟ ଏଇ ଜାନକାରୀ ମଧ୍ୟ ସେ ଏଇ ସମାବେଶକୁ ଆସିଲେ ପାଇପାରିବେ।